ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ଗ୍ରାମଠାରେ ଖୋଲିଲା ପ୍ରଥମ ନର୍ସିଂ କଲେଜ ଶିକ୍ଷାନୁଷ୍ଠାନ। ଗୌରୀ ନର୍ସିଂ ହୋମ୍ ଚେୟାରମ୍ୟାନ୍ ଶିବଶଙ୍କର ପୃଷ୍ଟିଙ୍କ ଅନେକ ଚେଷ୍ଟା ଫଳରେ ଏହି ଅନୁଷ୍ଠାନ ହୋଇପାରୁଥିବାରୁ ବଣାଇବାସୀଙ୍କ ତରଫରୁ ଖୁସି ପ୍ରକଟ କରିଛନ୍ତି। ଏଏନ୍ଏମ୍ କୋର୍ସର 60ଟି ସିଟ୍ ରହିଥିବା ବେଳେ ଜିଏନ୍ଏମ୍ କୋର୍ସର ମଧ୍ୟ 60ଟି ସିଟ୍ ସହ ହଷ୍ଟେଲର ସୁବିଧା କରାଯାଇଛି। ଆଗକୁ ବିଏସ୍ସି ନର୍ସିଂ ଶିକ୍ଷାର ସୁଦୃଢ଼ କରାଯିବ ବୋଲି ଗୌରୀ ନର୍ସିଂ ହୋମ୍ର ଆଗକୁ ବିଏସ୍ସି ନର୍ସିଂ ଶିକ୍ଷାର ସୁଦୃଢ଼ କରାଯିବ ବୋଲି ଗୌରୀ ନର୍ସିଂ home school managing director Raju Prusty ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ମୋ ନାଁ ସନ୍ତୋଷିନୀ ଭୋଇ, ମୁଁ ଅଲେଖପୁର ଆସିଛି। ଆଉ ଯେହେତୁ ଆମର ନର୍ସିଂର ବଣେଇରେ କିଛି ସୁବିଧା ନଥିଲା, ପ୍ରଥମ ଥର ପାଇଁ ଏଇଟା ସୁବିଧା ହେଇଛି ବଣେଇରେ। ସେଥିପାଇଁ ଆମେ ଯେହେତୁ ଯୋଗାଯୋଗ ନଥିଲା କୌଣସି ଆଡ଼େ, ଆମେ ଜାଣିଲୁ ଏଇଠି ହେଉଛି, ତ ସେଥିପାଇଁ ଆମେ ଆଜି ଆସିଛୁ ଏଠି କ'ଣ ନର୍ସିଂ ସବୁ ଦେବା ପାଇଁ, ଡକୁମେଣ୍ଟ ଯାହା ବି ଲାଗୁଛି ସେ ଦେବା ପାଇଁ ଆଇଛୁ। ଆଉ ଯାହା ଭଲ ହେଇଛି, ଏଇଟା ଗୋଟେ ନୂଆ ଯୋଗାଯୋଗ ହେଇପାରିଛି, ସୁବିଧା ହେଇପାରିଛି ବଣେଇରେ, ସେଥିପାଇଁ ଆମେ ବହୁତ ଉପକୃତ।
ମୋ ନାଁ ରାଜୁ ପୃଷେଠ, Managing Director, Gauri School of Nursing, Gauri Education Higher Secondary School, Saint Xavier Public School, Shamrock Play School, Gauri ITI.
ଆଜିର ଉଦ୍ଦେଶ୍ୟ କାହିଁକି ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ପରିଚୟ କରିବେ?
ଆମର ସାର୍ ଏଇ ବର୍ଷ ଆମର ନର୍ସିଂ କଲେଜ ଷ୍ଟାର୍ଟ ହେଇଛି। ଆମର ଚେୟାରମ୍ୟାନ୍ ସାର୍ ଯିଏ ଅଛନ୍ତି ମିଷ୍ଟର ଶିବଶଙ୍କର ପୃଷେଠ, ତାଙ୍କର ବହୁତ ଦିନ ଗୋଟେ ଆଶା ଥିଲା ଗୋଟେ ବଣେଇରେ ନର୍ସିଂ କଲେଜ ହଉ। ଆଉ ତାଙ୍କର ଚେଷ୍ଟା ଫଳରେ ଏବେ ବଣେଇ ସବ୍ ଡିଭିଜନରେ ଫାଷ୍ଟ, ବଣେଇ ସବ୍ ଫାଷ୍ଟ ଆମର ଗୋଟେ ନର୍ସିଂ କଲେଜ ଷ୍ଟାର୍ଟ ହେଇଛି।
ଆପଣଙ୍କ ସାର୍
ଏଇଟା ସାର୍ ଆମର ଏଏନ୍ଏମ୍ ଜିଏନ୍ଏମ୍ ଦୁଇଟା କୋର୍ସ ଚାଲିଛି। ଏଏନ୍ଏମ୍ରେ 60 ସିଟ୍, ଜିଏନ୍ଏମ୍ରେ 60 ସିଟ୍। ଆଗକୁ ଆମର ସିଟ୍ ବି ବଢ଼ାଇବାର ଅଛି ଛୁଆ ଦେଖିକି।
ହଷ୍ଟେଲ ବ୍ୟବସ୍ଥା କରୁଛନ୍ତି?
ହଷ୍ଟେଲ ବ୍ୟବସ୍ଥା ରହିଛି। ନର୍ସିଂ ସାର୍ ଦୁଇଟି ଆମର କୋର୍ସ ଅଛି, ଏଏନ୍ଏମ୍, ଜିଏନ୍ଏମ୍। ଆଉ ଆଗକୁ ସାର୍ ଆମେ ବିଏସ୍ସି ନର୍ସିଂର ପ୍ଲାନିଂଟା ରଖିଛୁ।
ମୋ ନାଁ ଉଗ୍ରସେନ କିଷାନ, ମୁଁ କେନ୍ଦ୍ରିକଳା ସରପଞ୍ଚ ତଥା ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି।
ଆଜିର ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟ ଏହା ଯେ ଆମ ଅଞ୍ଚଳରେ ଏଇ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜଣେ ଶୁଭ ଉଦ୍ୟୋଗୀ ଯିଏକି ରାଜୁ ପୃଷେଠଜୀ ଆସିକି ଆମ ବଣେଇ ଅଞ୍ଚଳରେ ଜାଭିୟର ସ୍କୁଲ ତଥା ସେମରକ୍ ସ୍କୁଲ ଏବଂ ପ୍ଲେ ସ୍କୁଲ ନାଁରେ ବିଗତ 7-8 ବର୍ଷ ହେଲା ଏଇ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ସେ ସେବା ଯୋଗାଉଛନ୍ତି। ଆମେ ଜାଣି ଖୁସି ହେଲୁ ଯେ ଏଇ ନିକଟରେ ସେ ଗୌରୀ ସ୍କୁଲ ଅଫ୍ ନର୍ସିଂ ନାମରେ ଆଉ ଗୋଟେ ପିଲାମାନଙ୍କର ପାଇଁ, ଏଇ ବଣେଇ ଜନସାଧାରଣଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନର୍ସିଂ ସ୍କୁଲ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ କରୁଛନ୍ତି, ପ୍ରଥମରେ ତ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରିବି ଯେ ଯାହା ବି ହଉ, ସେ ଯୁବ ଉଦ୍ୟୋଗୀ ହେଲେ ମଧ୍ୟ ଶିକ୍ଷା ପ୍ରତି ତାଙ୍କର କ'ଣ ଏଭଳିଆ ମନୋଭାବ ହେଲା। ମୁଁ ଭାବୁଛି ଏ ଅଞ୍ଚଳ ପାଇଁ ସେ ଗୋଟେ ଏଜୁକେସନ୍ ଟାଇକୁନ୍ ହେବେ, ଏହା ହିଁ ଆଶା କରୁଛି ଏବଂ କାମନା କରୁଛି ବାବା ବାଣେଶ୍ୱରଙ୍କ ଠାରେ ଯେ ଯେଉଁ ସ୍କୁଲ ଅଫ୍ ନର୍ସିଂ ନାମରେ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ଯେଉଁ ପ୍ରତିଷ୍ଠା କରୁଛନ୍ତି, ତାହା ଏ ଅଞ୍ଚଳ ପାଇଁ, ଏ ବଣେଇ ଅଞ୍ଚଳ ପାଇଁ ତଥା ସାରା ସୁନ୍ଦରଗଡ଼ ଅଞ୍ଚଳ ପାଇଁ ଯେଉଁ ଛାତ୍ରଛାତ୍ରୀ ଅତ୍ୟନ୍ତ ଖର୍ଚ୍ଚାନ୍ତ ହେଉଥିଲେ, ସେ ଖର୍ଚ୍ଚାନ୍ତକୁ ସେ ରକ୍ଷା କରିପାରୁଛନ୍ତି ଏବଂ ସୁଲଭ ମୂଲ୍ୟରେ ସେଇ ପିଲାମାନଙ୍କୁ ଶିକ୍ଷାଦାନ କରିବାର ଯେଉଁ ଉଚିତ ପ୍ରୟାସ କରୁଛନ୍ତି, ମୁଁ ତ ତାଙ୍କୁ ତ କୋଟି ଧନ୍ୟବାଦ ଦେବି ଏବଂ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ବାବା ବାଣେଶ୍ୱରଙ୍କ ପ୍ରାର୍ଥନା କରିବି ଯେ ଏଇ ଅନୁଷ୍ଠାନ ଦୀର୍ଘରୁ ଦୀର୍ଘତମ ହଉ, ଏହା ହିଁ ମୋର କାମନା।
Good morning everyone. ମୋ ପରିଚୟ ହେଉଛି, ମୁଁ ସେମରକ୍ ଆଣ୍ଡ ସେଣ୍ଟ ଜାଭିୟର ସ୍କୁଲର ପ୍ରିନ୍ସିପାଲ। ବଣେଇ ଏକ ଏମିତି ଅଞ୍ଚଳ ଥିଲା ଯାହାକି ବହୁତ ଦିନ ପୂର୍ବରୁ ଲୋକ ଜାଣିବାକୁ ବି ପାଉନଥିଲେ, କିନ୍ତୁ ଆଜିକା ଡେଟ୍ରେ ସବୁ କ୍ଷେତ୍ରରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଏହା ଆଗକୁ ଆଗେଇ ସାରିଛି। ଆଉ ଏଠି ଯେମିତିକି ଆପଣଙ୍କର ଏଜୁକେସନାଲ କ୍ଷେତ୍ରରେ, ସେଇ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଯଦି ଦେଖିବେ, ଆମ ବଣେଇ ବହୁତ ଉନ୍ନତି କରିବାକୁ ଗଲାଣି। ଆଉ ସେଥିରେ ଏକ ହାତ ଯେମିତି ଆମେ କହିବା ଭୁଲ ହେବନି, ସେ ହେଉଛନ୍ତି ଆମର ଚେୟାରମ୍ୟାନ୍ ସାର୍ ଶିବଶଙ୍କର ପୁରୁଷେଠ।
ପିଲାମାନଙ୍କର ଆପଣ ଦେଖିବାକୁ କ'ଣ ଦେଖାଯାଉଛି ଆପଣ ନେବା ପାଇଁ ଇଏ କରୁଛନ୍ତି?
ପିଲାମାନଙ୍କ ତ ଆମେ ଚାହୁଁଛୁ ସେମାନେ କେମିତି ଅଧିକ ଅଧିକ ଉପରକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ, ସେମାନେ ନିଜେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତୁ, ଗୋଟେ କନଫିଡେନ୍ସ ଆସୁ। ଆଜିକା ଡେଟ୍ରେ ଖାସ୍ କରିକି ଝିଅମାନେ ସମସ୍ତେ ପାଠ ପଢ଼ିକି ଆଗକୁ ଯାଇକି କିଛି ଗୋଟେ ନିଜ ଇଏରେ କରିକି ସମସ୍ତଙ୍କୁ ଯେମିତି ଆଗେଇ ପାରିବେ, ଦେଖେଇ ପାରିବେ, ସେଇ ମୋଟିଭରେ ସମସ୍ତେ ଯେମିତି ଆମର ଗୋଟେ ନର୍ସିଂ କଲେଜ, ଗୌରୀ ସ୍କୁଲ ଅଫ୍ ନର୍ସିଂ ଖୋଲାଯାଇଛି। ଆମ ଚେୟାରମ୍ୟାନ୍ ସାର୍, ତାଙ୍କୁ ତ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଯାହାକୁ ନଜରରେ ରଖିକି ଯେମିତିକି ଆମ ବଣେଇର ଛୁଆମାନେ ଭଲ ଏଜୁକେସନ୍ ନ ପାଇବା ଯୋଗୁଁ ଯେମିତି ଦୂରକୁ ଯାଉଥିଲେ ଆଉ ବହୁତ ଖର୍ଚ୍ଚାନ୍ତ ବି ହେଉଥିଲେ, ବହୁତ ହଇରାଣ ବି ହେଉଥିଲେ, ସେଇ ସବୁରୁ ଯେମିତି ସେମାନେ ଅବସାନ ପାଇପାରିବେ, ସେମାନେ ହଇରାଣ ନ ହେଇକି ଅତି ସହଜରେ ଏଜୁକେସନ୍ ପାଇକି ନିଜର ଭବିଷ୍ୟତ ଗଢ଼ି ପାରିବେ, ସେଇଥିପାଇଁ ସେମାନେ ଆମ ଚେୟାରମ୍ୟାନ୍ ସାର୍ ଆଉ ଆମ MD ସାର୍ଙ୍କ ମିଳିତ ଯୋଜନାରେ ଆଜି ଆମର ଗୌରୀ ସ୍କୁଲ ଅଫ୍ ନର୍ସିଂ ପ୍ରତିଷ୍ଠିତ ହୋଇ। ଆଉ ଗୋଟେ ଜିନିଷ ହେଲା, ଯେମିତିକି ଆପଣଙ୍କର ନର୍ସିଂ ମାନେ ଆମେ କ'ଣ ଦେଖିବା, ଯଦି ଆମେ ଜଣକୁ ସାହାଯ୍ୟ କରୁଛେ ଆମେ ହିରୋ ହେବା, କିନ୍ତୁ ଯଦି ଆମେ ବହୁତ ଜଣଙ୍କର ସେବା କରିପାରିଲେ ତାହେଲେ ଆମେ ତ ସୁପର ହିରୋ। ଯେମିତିକି ମାନବ ସେବା ହିଁ ମାଧବ ସେବା କୁହାଯାଏ। ତ ନର୍ସିଂ ଥ୍ରୋରେ ଏଇ ଛୁଆମାନେ ଆଗତ ଭବିଷ୍ୟତରେ ସେମାନେ ନିଜ ଭବିଷ୍ୟତ ତ ଗଢ଼ିବେ, ତା ସହିତ ସମସ୍ତଙ୍କର ଆଶୀର୍ବାଦ ବି ସାଉଁଟି ପାରିବେ, ସମସ୍ତଙ୍କ ସେବା କରିପାରିବେ। ତ ଯାହାର ସେବା ମନୋଭାବ ରୁହେ, ପର ଉପକାର ଆପେ ଆପେ ଆସେ, ସେମାନେ ହିଁ ଏଇ ରାସ୍ତାରେ ଆଗେଇ ଆସିଛନ୍ତି। ତ ଏଇ ଛୁଆମାନଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେ ଭଲ ଗୋଟେ ରାସ୍ତା ବାଛିଛ ଆଉ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଛ। ସେଥିପାଇଁ ତମମାନଙ୍କୁ ଆମ ସ୍କୁଲ ଗୌରୀ ସ୍କୁଲ ଅଫ୍ ନର୍ସିଂ ଯେଉଁ କଲେଜ ଅଛି ସେଠିକୁ ବହୁତ ବହୁତ welcome and ଧନ୍ୟବାଦ।
ଅଭିରାମ ମହାକୁଳ, ସମାଜସେବୀ। ଆଜି ଯେଉଁ ବଣେଇ ଅଞ୍ଚଳରେ ଗୌରୀ ଏଜୁକେସନ୍ ଟ୍ରଷ୍ଟ ଅଛି, ଅତୀତରେ ଦେଖିବାକୁ ଗଲେ ITI ମାଧ୍ୟମରେ ବହୁତ ପିଲାଙ୍କୁ ସେ ସ୍ୱାବଲମ୍ବୀ କରାଇଥିଲେ। ବର୍ତ୍ତମାନ ଗୌରୀ ସ୍କୁଲ ଅଫ୍ ନର୍ସିଂ ଖୋଲିକିରି ଯେଉଁ ଷ୍ଟେପ୍ ନେଇଛନ୍ତି, ଏଟା ଶହ ଶହ ସଂଖ୍ୟାରେ ସେବିକା ସୃଷ୍ଟି କରିବା ସାଙ୍ଗରେ ବହୁତ ପିଲାଙ୍କୁ ଆତ୍ମନିର୍ଭରଶୀଳ କରିପାରିବ। ଇଏ ବଣେଇ ଅଞ୍ଚଳ ପାଇଁ ଏକ ମାଇଲ ଖୁଣ୍ଟ ହେବ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆଗ୍ରହ ବି ରଖୁଛୁ, ଯେଉଁ ପିଲାମାନେ ହାୟର ଏଜୁକେସନ୍ ଦରକାର, ନର୍ସିଂ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଅଳ୍ପ ଖର୍ଚ୍ଚରେ ଏଠି ନର୍ସିଂ କରିକିରି ନିଜର କ୍ୟାରିୟର ତିଆରି କରିବା ସହିତ ଅଞ୍ଚଳର ରୋଗୀମାନଙ୍କର ସେବା ମଧ୍ୟ କରିପାରିବେ। ଇଏ ଶୁଭକାମନା ଜଣାଉଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।